ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଦିନରେ ସୁଖମୟ ହେଉ, ସମୃଦ୍ଧମୟ ହେଉ। ମୁଁ ବହୁତ ଦିନ ହେଲାଣି ଗଛ ଗୁଡ଼ାକ ସବୁ କିଣିକି ରଖିଛି, ମାଟି କୁଣ୍ଡ ସବୁ ରଖିଛି। ସବୁ ଥାଇକି ବି ମୋତେ ଏତେ ସମୟ ଅଭାବ ହେଉଛି ଯେ ମୁଁ ମୋର ଗଛ ଗୁଡ଼ା କିଛି ଲଗେଇ ପାରୁନି। ଦେଖନ୍ତୁ, ଗଛ ଗୁଡ଼ା କେମିତି ଖରାରେ ସବୁ ଝାଉଁଳି ପଡ଼ିଲାଣି। ଡେଲି ପାଣି ଦେଲେ ବି ଖରା ଏବେ ଯେମିତି ହେଉଛି, ବର୍ଷା ଦିନ ହେଇକି ବି ଖରା ପୁରା ଖରା ଦିନଠୁ ବଳିକି ଖରା ହେଉଛି। ତ ସେଥିପାଇଁ ଗଛ ଗୁଡ଼ା ବି ମୋର ସବୁ ଝାଉଁଳି ଗଲାଣି। ତ ମୁଁ ଆଜି ମୋତେ ଟିକେ ସମୟ ମିଳିଛି, ତ ସେଥିପାଇଁ ମୁଁ ଚିନ୍ତା କରିଛି ଯେ ଏଇ ଯେଉଁ ଗଛଗୁଡ଼ା ସବୁ କିଣିକି ରଖିଛି, ତାକୁ ଲଗାଇବା ପାଇଁକା ମୁଁ ଏବେ ଯାଉଛି, ମୋର ଗଛ ଗୁଡ଼ା ସବୁ ଲଗେଇବି।
ପଥର ଥାଉ, ପାଣି ଡ୍ରେନେଜ୍ ପାଇଁ କାମରେ ଆସିବ। ବାଛିକି ଫୋପାଡ଼ି ଦେଉଛ କ'ଣ? ବସିକି କର। ତାକୁ ନେଇଯା ତଳକୁ। ହୁଁ।
ଏଇଟା ହେଉଛି ଆମର ଅଶୋକ ଗଛ। ଦେଖନ୍ତୁ, ଆର ଚେର ଫେର ସବୁ ଅଲରେଡ଼ି ହେଇଯାଇଛି। ମୁଁ ଟିକେ ତାକୁ ମାଟି ଟିକେ ରଖିଛି ଗୋଟେ କୁଣ୍ଡରେ, ଏଇଟାକୁ ଲଗେଇବି। ଭାବୁଛି ଆଉ ଟିକେ ଖାଲ କରିବାକୁ ପଡ଼ିବ। ଏଇଟା କ'ଣ କରିବା? ବଡ଼ କୁଣ୍ଡ ହେଇଥାନ୍ତା, ସେଠି ମନ୍ଦାର କୁଣ୍ଡଟା ଦେଖ।
କାଢୁଛ କାହିଁକି ଯେ?
କୁଣ୍ଡ କେମିତି ଗଛ ଲଗେଇବି?
ଆରେ, ଯେତିକି ଯେତିକି ଖାଲି ତଳେ ଥିବନି ମ ଫାଲତୁ।
ଯେତେ ଜଲ୍ଦି ହେବ ମୁଁ ଗଛ ଲଗେଇକି ଘରକୁ ଯିବି, କାରଣ ବର୍ଷା ବି ବହୁତ ଜୋରେ ଆସିଲାଣି, ଟିପ ଟିପ ବର୍ଷା ବି ଆରମ୍ଭ ହେଇଗଲାଣି। ତ ମୁଁ ଏବେ ରିସେଣ୍ଟଲି ବର୍ଷା ଜ୍ୱରରୁ ଉଠିଛି। ଯଦି ବର୍ଷାରେ ମୁଁ ଓଦା ହେଇଯାଉଛି, ପୁଣି ମୋତେ ଜ୍ୱରଟା ଲେଉଟିବ। ସେଥିପାଇଁକା ମୁଁ ଯେତେ ଜଲ୍ଦି ହେଇପାରୁଛି ଗଛ ଲଗେଇକି ମୋ କାମ ସାରିଦେବି।
ହୁଁ, ଗୋଡ଼ ହାତ ସବୁ ମଳି କର ଦୁଇଟା ଯାକ।
ଧନେଲ, ନୋ ନୋ।
ନହେଲେ ମୁଁ ଟିକେ ପଳେଇବି, ଯା। ହାତରେ ହାତରେ ହାତରେ।
ବୋହିଗଲା ସବୁ।
ଭଲ କି ଏମିତି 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 କରିଦିଅ। ହଁ, ଭେରି ଗୁଡ୍। ଗେଲ ଗେଲ ଗେଲ। ଗୋଟେ ଫଟୋ ବି ଉଠେଇବ ସେମିତିଆ। ବଡ଼ ଲାଇଟ୍, ଦୁଇଟା ଲାଇଟ୍ ଲଗା, ଦୁଇଟା ଲାଇଟ୍ ଲଗା। ଦୂରରୁ।
ଧନେଲ, ତେଲ ବୋହିଗଲା ସବୁ, ସିଧା କରିଦିଅ।
ତୋ କାନଟା କଣ ଆଉ କଣ ଥୋଇ ଦେଇଛୁ ନା କଣ? କହୁଛୁ ଶୁଣୁ, ଦୂରରୁ କହିପାରିବିନି, ଦୂରରୁ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ମୁଁ ଆଜି ଏଇ ଚାହାଟା ବନେଇକି ରଖିଛି। ତ ଚିନ୍ତା କରୁଛି ଟିକେ ଚାହା ପିଇବି ବୋଲିକା। ଚାହା ପିଇ ସାରିଲା ପରେ ମୁଁ ରାତିରେ ତ ଆମର ଆଜି ଉପାସ, ସେଥିପାଇଁକା ମୁଁ ବଟକୁ ମଟର ଦେଖନ୍ତୁ ବତୁରେଇକି ରଖିଛି। ତାକୁ ରାତିରେ ଆଜି ସିଝେଇକି ଝାଲ ମଟର ଟାଇପ୍ର କରିକି ଖାଇବି। ତ ଏବେ ମୁଁ ଯାଉଛି ଚାହା ପିଇବା ପାଇଁକା।
ତୁ ମୋ କଥା କାହିଁ ଶୁଣୁନୁ? ନଗୁଳୁ କରି କରି ଚାଲିଯିବ। ଦେଖୁନା ବିସ୍କୁଟ। ମୋ କଥା।
ମୋ ଝିଅ ଖାଇଲା? ଖାଇଲାନି? ତାକୁ ରୁଟି ଖୁଆଇଲାଣି, ତାକୁ ଖୁଆଇଦବ ସକାଳୁ।
ଆଉ ଗୋଟେ ମାଟି କଥା କଣ? ମତେ ଗେଣ୍ଡୁ ଗଛ ଗୁଡ଼ାକ ମାଟି କମ କମ ଅଛି, 10-5 ମିନିଟ୍ ଲଗା ହେଇଯିବ।